ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ନୂଆ ବ୍ଲଗ୍ ଭିଡ଼ିଓକୁ। ଆଜି ସକାଳୁ ସକାଳୁ ଉଠି ଭାଇ ଆମ ପାଇଁ ଯାଇଥିଲି। ମୁଁ ଯାଇନଥାନ୍ତି, କିନ୍ତୁ ଆମର ଯେଉଁ ମୁଁ ଯାହା ସାଙ୍ଗେ ଯାଏ, ସେ ମୋତେ ସକାଳୁ ଉଠି ଫୋନ୍ କଲା, କହିଲା ଆ ଆମ ପାଇଁ ଯିବା ହାରି। ମୁଁ କହିଲି ହଉ ଚାଲ, ସକାଳୁ ସକାଳୁ ବୁଲାବୁଲି କରି ଜଙ୍ଗଲ ଆଡ଼େ ଆସିବା। ତ ଭାଇ 2ଟା ବ୍ୟାଗ୍ ପୁରା ଫୁଲ୍ ଫୁଲ୍ ବ୍ୟାଗ୍ ଆମ୍ବ ଆମେ ପାଇଲୁ। ତ ଚାଲନ୍ତୁ ଦେଖେଇ ଦେଉଛି କେତେ ଭାଇ ମସ୍ତ ମସ୍ତ ଆମ୍ବ ହେଇଛି। ଏଇ ଘରେ ତ ଅଛି, ଅନ୍ଧାର ଭାଇ ହେଇଛି, ଟିକେ ଲାଇଟ୍ ମାରିଦେବା। ଭାଇ ଦେଖନ୍ତୁ, ଏଠି ଗୋଟେ କଞ୍ଚା ପାଚିଲା ମିଶାମିଶି ଅଛି, ମାନେ ଅଧା ପାଚାପାଚି। ଏପଟେ ବି ସେଇ ଅବସ୍ଥା। ତ ଚାଲନ୍ତୁ ଗୋଟେ ବାଛୁରୀ ପାଇଁ ନେଇଯିବା, ଛୋଟିଆ ବାଛୁରୀଟା। ଏଇଟା ନ ଏଇଟା ନେଇଯା ଭାଇ, ବଢ଼ିଆ ପାଚିଲା ହେଇଛି। ଆମ ଘରେ ତ ଭାଇ ପୁରା ଗାଈ ଆଉ ଗୋଟେ ବାଛୁରୀ, ସେ ପଳଉଛନ୍ତି ଚରିବାକୁ। ଏଇଟା ବହୁତ ଛୋଟ ଅଛି ବୋଲିକା ତାକୁ ଆମେ ଛାଡ଼ୁନୁ। ତ ଚାଲନ୍ତୁ, ସେ ବନ୍ଧା ହେଇଛି, ତାକୁ ଗୋଟେ ଆମ୍ବଟା ଦେଇଦେଲେ ତା ମନ ବି ଖୁସି ହେଇଯିବ। ମୁଁ ବହୁତ ଦିନ ହେଲା ଭାଇ ତା ପାଖକୁ ଯାଇନି କି ତାକୁ କିଛି ଖାଇବାକୁ ଦେଇନି। ଆଉ ଚାଲନ୍ତୁ ଗୋଟେ ସ୍ପେଶାଲ୍ ପାଚିଲା ଆମ୍ବଟା ଦେଇଦେବା। ବାଛୁରୀ ତ ଭାଇ ଆମର ଚରୁଛି, ତାକୁ ଦେଇଦେବା। ନେ, ସେ ଧୀରେ ଧୀରେ ଚାଟୁଛି, ସେ ଖାଇପାରିବନି ଏତେ ବଡ଼ ଆମ୍ବ। ତ ମୁଁ ଭାବୁଛି ଫଟେଇକି ଟିକେ ଦେଇଦେବା। ଚୋପା ଛଡ଼େଇକି ଦେଇଦେଲେ ସେ ଆରାମସେ ଖାଇଦେବ। ନେ। ହୁଁ ଲାଇଭ୍। ହଁ ରାଜା, ବାଛୁରୀ ଭାଇ ଖାଇଲାନି କିଛି, ଟିକେ କ'ଣ ଖାଇଦେଲା, ଆଉ ଖାଇଲାନି। ତ ଭାଇ ବାଛୁରୀ ତା ଇଚ୍ଛା ନାହିଁ ବୋଧେ ଖାଇବାକୁ, ଖାଇଦିଏ କିନ୍ତୁ ଆଜି ଖାଇଲାନି, ତାର ଭାଇ ଇଚ୍ଛା ନାହିଁ। ତ ଚାଲ ହାତ ଦେଇଦେବା, ତାର ତ ଇଚ୍ଛା ନାହିଁ, ଆମେ ଯେତେ ଦେଲେ କ'ଣ ସେ କ'ଣ ଖାଇବ।
ଏ ହାତଟା ଏଇଠି ମୋଡୁଥା।
ଗୌର ଆଉ କିଛି କହିଲାନି, କହିଲା ମନେ ପଇଲାନି ତ ଆଉ କ'ଣ କହିବି। Somebody help ସେଟା ଆଗେ।
ମାଡୁଆ ବନ୍ଧ ଚଲେଇ ଦେ ଗାଡି।
ତୋତେ ରାଧା ମାଧବ ଗାଲ।
ମୁଁ କହିଲି କଣ ହେଇଛି?
ତାର କେହି ଫଟୋ ଉଠଉନାହାନ୍ତି, ଯିଏ ଯାର କଥାବାର୍ତ୍ତା ହଉଛନ୍ତି।
ଉଠେଇଲୁ ଉଠେଇଲୁ, ର ମୁଁ ଠିଆ ହେବି। ମୁଁ ଯୋଉଟା ଫଟୋ ଉଠେଇଲି ରାଜା ଏଇଟା କବର। ରାଜା ତୁ ନୂଆ ଶଳା ରାଜା ଟେମ୍ପୁ ଫୋନରେ ଉଠା, ଭଲ ଆଇଲା। ଇଆଡ଼େ ଅନା ରହବେ।
ଏ ଏ କାନ୍ଧୁରା।
ଭାଇ ଏ ଦାଢି ଦାଢି ବାଡୁ।
3, 2, 1, ଷ୍ଟାର୍ଟ। ତୋରେ ବସେଇ ନେବି ଆଖି ମୁଁ ମିଶେଇ ନେବି, ତୋରେ ବସେଇ ନେବି।
କୁଆଡ଼େ ଗୀତ ବାଜିଲା?
ଅଟୋ ପାଖକୁ ସିନା ଆସିକି।
ଏବେ ରିଲ୍ସ ଭିଡ଼ିଓ ବନେଇବାକୁ ଯାଇଥିଲୁ। ରିଲ୍ସ ଭିଡ଼ିଓ ବନଉ ବନଉ ଭାଇ ଗୋଟେ କ୍ୟାଟରିଂ କଲ୍ଟି ଆସିଲା ହଠାତ୍। ଏବେ ଆମେ ଆସିଲି ମୁଁ ଘରକୁ 6ଟା 6:30 ଭିତରେ ଭାଇ ବାହାରିଯିବୁ, 5:30 ପରେ ହେଇଗଲାଣି। ଏବେ ଯାଉଛି ଧୁଆ ଧୋଇକି ଆସିଲି, ଭଗବାନଙ୍କୁ ଯାଉଛି ଟିକେ ପ୍ରାର୍ଥନା କରିଦେବି, ତାପରେ ବାହାରିବି କ୍ୟାଟରିଂ ପାଇଁ। ସଇଲା ତମର ପିଙ୍କୁ ଭାଇ ବୋଧେ ଆଉ ଅଧଘଣ୍ଟା ଭିତରେ ସବୁ କାଢ଼ିକି ସବୁ ରେଡ଼ି କରିଦେବ। ଆଉ ଠେକୁଆ ଗଲେ ଖାଇସାରି
ସେମାନେ ଖାଇବାକୁ ଦିଆହବ।
ହୁଁ, ତାଙ୍କ ତାକୁ ଉପରେ ଛାଡ଼ିକି ଯିବ। ଡେକୋରେସନଟା ବଢ଼ିଆ ହେଇଥିଲା। ଏ ସରିବା ଉପରେ ଆମେ ଚାଲିବୁ ଆଉ ଅଧଘଣ୍ଟା ଭିତରେ। ହଁ, ବର୍ତ୍ତମାନ ପୁଅ ବୋହୂ ଖାଉଛନ୍ତି। ଏବେ ତ ଆମେ କ୍ୟାଟରିଂ ସାରିକି ଆସିଲୁ। ଆଉ ଭାଇ ଆଜି ସବୁଠୁ ଲେଟ୍ ହେଇଗଲା, ଗୋଟେ ହେଇଗଲାଣି। ରିସେପସନ୍ରେ ଭାଇ ଆମର 12ଟା 12:30 ଭିତରେ ରହିଯାଏ, ଆଜି ଗୋଟେ ହେଇଗଲା ଘରେ ପହଞ୍ଚୁ ପହଞ୍ଚୁ। ତ ଏବେ ଫାଇନାଲି ପହଞ୍ଚିଗଲୁ। ମୁଁ ଯାଉଛି ଏବେ ଶୋଇବାକୁ।
ଦେଖିବା, ଯିବା ନନାକୁ ଡାକିବା, ସେ ଉଠେଇଲା କେତେ ସମୟ ଭିତରେ ଉଠୁଛି, ସାଙ୍ଗେ ସାଙ୍ଗେ କି ଲେଟ୍ ହେଉଛି। ତ ଚାଲନ୍ତୁ ଦେଖିବା। ତ ଭାଇ ସବୁ କବାଟ ଦେଇକି ଶୋଇଛନ୍ତି। ନନା, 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 ହଁ, ନନା, ନନା। ଛୋଟ ହାଡ଼ିଆଣ୍ଟି ଭାଇ, ବହୁତ ସମୟ ପରେ ନହେଲେ ବି ଭାଇ 1 ମିନିଟ୍ 2 ମିନିଟ୍ ଲାଗିଗଲା ଉଠିବାକୁ। ତ ଏବେ ସେ ଉଠି ସାରିଲା, ମୁଁ ଘରେ ଆସିକି ଶୋଇବାକୁ ଯାଉଛି। ତ ଚାଲନ୍ତୁ ଆଜି ବ୍ଲଗ୍କୁ ଏଣ୍ଡ କରି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ କାଲି ଦେଖାବା। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।